ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ମୋଷ୍ଟ ହଣ୍ଟିଂ ପ୍ଲେସ୍ ବିଷୟରେ ଜାଣିବା। ପୂର୍ବ ଭାରତରେ ସ୍ଥିତ ଓଡ଼ିଶା ରାଜ୍ୟ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ, ମନ୍ଦିର ଓ କାରୁକାର୍ଯ୍ୟ ପାଇଁ ଯେତିକି ଚିହ୍ନିତ, ସେହିପରି ନିଜର ଭୂତିଆ ଘଟଣା ପାଇଁ ମଧ୍ୟ ଚର୍ଚ୍ଚିତ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର 10 ମୋଷ୍ଟ ହଣ୍ଟିଂ ପ୍ଲେସ୍ ବିଷୟରେ ଜାଣିବା। ନମ୍ବର 1, ହଣ୍ଟିଂ ହାଉସ୍, ପୁରୀ। ଓଡ଼ିଶାରେ ସ୍ଥିତ ପୁରୀ ଶ୍ରୀ ଜଗନ୍ନାଥ ଏବଂ ସମୁଦ୍ର ପାଇଁ ପ୍ରସିଦ୍ଧ। କୁହାଯାଏ ଏଠାରେ ଏକ ହଣ୍ଟିଂ ହାଉସ୍ ଅଛି, ଯାହାର ମାଲିକ ଏଠାରେ ଆତ୍ମହତ୍ୟା କରିଥିଲେ। ସେବେଠାରୁ ଘରଟିକୁ କେହି କିଣିବା ପାଇଁ କିମ୍ବା ରହିବା ପାଇଁ ଆସିଲେ ସେଠାରେ ସେମାନେ ପୂର୍ବ ମାଲିକର ଉପସ୍ଥିତିକୁ ଅନୁଭବ କରିଥାନ୍ତି। ରାଇସ୍ ହାଉସ୍, ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯାହାକୁ ଆମେ ମନ୍ଦିରମାଳିନୀ ସହର ଭାବରେ ମଧ୍ୟ ଜାଣିଛେ, ଏଠାରେ ଥିବା ରାଇସ୍ ହାଉସ୍ରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିବାର କୁହାଯାଏ। ସେବେଠାରୁ ଏଠାରେ ଡରାବନି ଆବାଜ ଶୁଣାଯାଏ। ତା ସହ ଘରେ ଏବଂ ଛାତରେ କେହି ବୁଲୁଥିବାର ଅନୁଭବ ମଧ୍ୟ କରାଯାଏ। ନମ୍ବର 3, ଷ୍ଟେଟ୍ ରୋଡ, ଭୁବନେଶ୍ୱର। ଏଠାରେ ଏକ ମହିଳାଙ୍କର ଆତ୍ମା ରହୁଛି, ଯାହାକୁ ଲୋକମାନେ ଚୁଡ଼େଲ ମଧ୍ୟ କୁହନ୍ତି। ଏଠାରେ ଜଣେ ମହିଳାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ସେବେଠାରୁ ଏଠାରେ ରାତିରେ ଯାଉଥିବା ଲୋକମାନଙ୍କୁ ମହିଳାଙ୍କର ଆତ୍ମା ଲିଫ୍ଟ ମାଗିଥାଏ। ଯଦି କେହି କାର ଅଟକାନ୍ତି, ତେବେ ଅଚାନକ ମହିଳା ଜଣକ ଗାୟବ ହୋଇଯାଆନ୍ତି। ଗାଡ଼ି ନ ଅଟକାଇଲେ ଭୟାନକ ଆବାଜ ଶୁଣାଯାଇଥାଏ। ନମ୍ବର 4, ମଙ୍ଗଳାଯୋଡ଼ିର ଭୂତିଆ ଗଛ, ଖୋର୍ଦ୍ଧା। ଖୋର୍ଦ୍ଧା ସ୍ଥିତ ମଙ୍ଗଳାଯୋଡ଼ିର ଏହି ଗଛରେ ରହୁଥିବା ସ୍ପିରିଟ୍ ଗ୍ରାମର ଜଣେ ଝିଅକୁ କାବୁ କରି ନେଇଥିଲା ଏବଂ 21 ଜଣ ଲୋକଙ୍କର ଜୀବନ ମଧ୍ୟ ନେଇଯାଇଥିଲା। ଏହିସବୁ ଘଟଣା ଘଟିଥିବାରୁ ଏଠାକୁ ସୂର୍ଯ୍ୟାସ୍ତ ପରେ କେହି ବି ଯାଆନ୍ତି ନାହିଁ। ନମ୍ବର 5, ଭୂତିଆ ହଷ୍ଟେଲ, କଟକ। କଟକର ଏହି ହଷ୍ଟେଲରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ଆତ୍ମା ଦେଖାଯାଇଥାଏ। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ରାତିରେ ଏହି ହଷ୍ଟେଲରୁ ବହୁତ ଭୟାନକ ସାଉଣ୍ଡ ଆସିଥାଏ। ତା ସହିତ ଏଠାରେ ଜଣେ ବୃଦ୍ଧଙ୍କୁ ମଧ୍ୟ ଦେଖାଯାଏ, ଯାହାକୁ ଦେଖିବା ପାଇଁ ପାଖକୁ ଗଲେ ଅଚାନକ ବୃଦ୍ଧ ଜଣକ ଗାୟବ ହୋଇଯାଆନ୍ତି। ନମ୍ବର 6, ରିଙ୍ଗ ରୋଡ, କଟକ। କୁହାଯାଏ କଟକର ରିଙ୍ଗ ରୋଡ ଗୋଟିଏ ମଶାଣି ଉପରେ ନିର୍ମିତ। ରାତିରେ ଏ ରାସ୍ତା ଦେଇ ଯାଉଥିବା ଲୋକମାନଙ୍କ କହିବା ଅନୁସାରେ ଏଠାରେ ରାତିରେ କେତେଗୁଡ଼ିଏ ଅଧା ଜଳା ଆତ୍ମାକୁ ଦେଖାଯାଏ, ଯେଉଁମାନେ ରାସ୍ତାରେ କିଛି ସମୟ ଚାଲି ଗାୟବ ହୋଇଯାଆନ୍ତି। ରାସ୍ତାରେ ବହୁତ ଭୟାନକ ଆବାଜ ମଧ୍ୟ ଶୁଣାଯାଇଥାଏ। ନମ୍ବର 7, ଯତନ ନଗର, ଢେଙ୍କାନାଳ। କୁହାଯାଏ ରାଜକୁମାର ନରସିଂହ ପ୍ରତାପ ଦେବ 100 କୋଠରୀ ବିଶିଷ୍ଟ ଏକ ମହଲ ନିର୍ମାଣ କରିଥିଲେ। ମହଲ ନିର୍ମାଣ ସମୟରେ କେତେଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଥିଲା। ସେମାନଙ୍କର ଆତ୍ମା ଏବେ ମଧ୍ୟ ଏଠାରେ ବୁଲୁଥିବାର କୁହାଯାଏ। ନମ୍ବର 8, ହଣ୍ଟିଂ ହାଉସ୍, ବାଲେଶ୍ୱର। ବାଲେଶ୍ୱରରେ ଏହି ଘର ଏକ ମଶାଣି ଉପରେ ନିର୍ମିତ। କୁହାଯାଏ ଥରେ ଗୋଟେ ଫ୍ୟାମିଲି ଏହି ଘରକୁ ରହିବାକୁ ଆସିଯାଇଥିଲେ। ଏମାନେ ଏଠାରେ ସେମାନଙ୍କ ବ୍ୟତୀତ ଅନ୍ୟ କେହି ରହୁଥିବାର ଅନୁଭବ କରିଥିଲେ ଏବଂ ନେକ୍ସଟ ୱିକରେ ସେମାନଙ୍କ ଶରୀରରେ କିଛି ଚିହ୍ନ ମଧ୍ୟ ହୋଇଯାଇଥିଲା। ନମ୍ବର 9, ଚାନ୍ଦପୁର, ନୟାଗଡ଼। ଚାନ୍ଦପୁର ଗ୍ରାମରେ ରହୁଥିବା ଶିବୁ ନାମକ ବାସିନ୍ଦାଙ୍କ ବାପାଙ୍କୁ ଗୋଟେ ଆତ୍ମା ପୋଜେସ୍ କରିନେଇଥିଲା। ଗ୍ରାମର ଅନ୍ୟ ଏକ ଝିଅ ଝିଲି ଦେହରେ ଏକ ଇଭିଲ୍ ସ୍ପିରିଟ୍ ଆସି ତାଙ୍କ ଗଛରେ ଥିବା ଆତ୍ମା ବିଷୟରେ ଜଣାଇଥିଲା। ଗ୍ରାମବାସୀ ଗଛଟିକୁ କାଟିବା ପାଇଁ ଭାବିଥିଲେ। ଶିବୁ ଗଛଟିକୁ କାଟିବାକୁ ଯିବାରୁ ଆତ୍ମା ଶିବୁର ଜୀବନ ନେଇଯାଇଥିଲା। ନମ୍ବର 10, ଭୂତ ବଙ୍ଗଳା, କଂସବହଲ। ଏହା ସବୁଠୁ କମ୍ ଜନବସତି ମଧ୍ୟରେ ଗୋଟେ। କୁହାଯାଏ 1970 ମସିହାର ଶେଷ ବେଳକୁ ଏଠାରେ ବହୁତ ଡରାବନି, ବିନାଶକାରୀ, ଲୋମହର୍ଷକ ମୃତ୍ୟୁ ଘଟିଥିଲା। ସେବେଠାରୁ ଏ ସ୍ଥାନକୁ ଅଭିଶପ୍ତ ମନାଯାଏ। ଏହା ଥିଲା ଓଡ଼ିଶାର 10ଟି ମୋଷ୍ଟ ଭୂତିଆ ଜାଗା।